ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଚୈତ୍ର ନବରାତ୍ରୀ ମାର୍ଚ୍ଚ ମାସ 30 ତାରିଖ ଦିନ ଆରମ୍ଭ ହୋଇ ମାର୍ଚ୍ଚ ମାସ 6 ତାରିଖ ଦିନ ଶେଷ ହେବାକୁ ଯାଉଛି। ଏହି ଚୈତ୍ର ନବରାତ୍ରିର ଗୁରୁତ୍ୱ ଏହି ବର୍ଷ ବହୁତ ଅଧିକ, କାରଣ ଏହି ସମୟରେ ୪ଟି ଅଶୁଭ ସମୟ ବା ଅଶୁଭ ଯୋଗ ଆମମାନଙ୍କୁ ଅଶୁଭ ଫଳ ଦେବାକୁ ଯାଉଥିବାରୁ ଏହି ସମୟରେ ଏହି ଚୈତ୍ର ନବରାତ୍ରୀ ଆସୁଥିବାରୁ ଆମମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ, ଅଶୁଭ ଫଳରୁ ନିଜକୁ ରକ୍ଷା କରି ଶୁଭ ଫଳକୁ ପାଇପାରିବା ପାଇଁ। ଏହି ସମୟରେ କ'ଣ ଅଶୁଭ ଯୋଗ ସବୁ ରହୁଛି, ଯାହାକୁ ଆମେମାନେ ଏହି ଚୈତ୍ର ନବରାତ୍ରିରେ ଶୁଭ ଫଳକୁ ପରିବର୍ତ୍ତିତ କରିପାରିବା, ଆଜି ସେସବୁ ବିଷୟରେ ଆଲୋଚନା କରିବା ସହିତ କ'ଣ ସରଳ ସହଜ ଉପାୟ ଅଛି ଯାହାକୁ କରି ଆମେମାନେ ମାଙ୍କର କୃପା ଆଶୀର୍ବାଦକୁ ସମ୍ପୂର୍ଣ୍ଣ ଭାବରେ ପାଇପାରିବା, ସେ ସବୁ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବର୍ଷକରେ ୪ଟି ନବରାତ୍ରୀ ହୋଇଥାଏ। ଦୁଇଟି ହେଉଛି ଦୃଶ୍ୟ ନବରାତ୍ରୀ, ଶାରଦୀୟ ନବରାତ୍ରୀ, ଚୈତ୍ର ନବରାତ୍ରୀ ଏବଂ ଅନ୍ୟ ଦୁଇଟି ହେଉଛି ଗୁପ୍ତ ନବରାତ୍ରୀ, ଶାରଦୀୟ ନବରାତ୍ରୀ, ଚୈତ୍ର ନବରାତ୍ରୀ ସାଧାରଣ ଲୋକମାନଙ୍କ ପାଇଁ ହୋଇଥାଏ ଏବଂ ସାଧାରଣ ଲୋକମାନେ ଏହାକୁ କରିଥାନ୍ତି। ଗୁପ୍ତ ନବରାତ୍ରୀ କରିଥାନ୍ତି ସାଧକମାନେ, ତାନ୍ତ୍ରିକମାନେ ସିଦ୍ଧି ପ୍ରାପ୍ତ କରିବା ପାଇଁ। ଏହି 2025 ମସିହାଟି ଏକ ଏମିତି ସମୟ ନେଇ ଆସିଛି ମାର୍ଚ୍ଚ ମାସରେ, ଯାହା ଫଳରେ ବହୁତ ଖରାପ ଯୋଗ ଗୁଡ଼ିଏ ସୃଷ୍ଟି ହେଉଛି ଏବଂ ଏହା ଯୋଗୁଁ ସମଗ୍ର ବିଶ୍ୱ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ବହୁତ ଅଶୁଭ ଫଳ ଭୋଗ କରିବାକୁ ଯାଉଛନ୍ତି। ଏହି ୪ଟି ଅଶୁଭ ଯୋଗ ହେଲା, ଗୋଟିଏ ହେଲା ଶନି ମହାଗ୍ରହ କୁମ୍ଭ ରାଶିକୁ ଛାଡ଼ି ମୀନ ରାଶିକୁ ଚଳନ କରିବେ ଏବଂ ସେହି ସ୍ଥାନରେ ଦୀର୍ଘ 2.5 ବର୍ଷ କାଳ ଅବସ୍ଥାନ କରିବେ। ଶନି ମହାଗ୍ରହ ଯେତେବେଳେ ଗୋଟିଏ ରାଶି ଛାଡ଼ି ଅନ୍ୟ ଗୋଟିଏ ରାଶିକୁ ଯାଇଥାନ୍ତି, ସେହି ସମୟରେ ବହୁତ ନୂତନ ରାଶିମାନଙ୍କ ପାଇଁ ଅଶୁଭ ସମୟ ଆସିଥାଏ। ଶନି ସାଢ଼େ ସାତି ଯୋଗୁଁ, ଶନି ଅଢ଼େଇଆ ଯୋଗୁଁ, ଶନି ସପ୍ତା ଯୋଗୁଁ ଏବଂ ଏହାର ଖରାପ ପ୍ରଭାବ ବହୁତ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଭୋଗ କରିବାକୁ ପଡ଼ିଥାଏ। ଦ୍ୱିତୀୟ କଥାଟି ହେଲା, ଶନି ଏବଂ ରାହୁ ମହାଗ୍ରହ ଗୋଟିଏ ସ୍ଥାନରେ ଏହି ସମୟରେ ଅବସ୍ଥାନ କରି ରହିବେ ମେ ମାସ 30 ତାରିଖ ଯାଏ, ଯାହାଫଳରେ ପିଶାଚ ଯୋଗ, ଅଭିଶାପ ଯୋଗ, ସାପ ଯୋଗ ତିଆରି ହେବ, ଯାହା ଏକ ବହୁତ ଖରାପ ଯୋଗ ସମଗ୍ର ବିଶ୍ୱବାସୀମାନଙ୍କ ପାଇଁ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତୃତୀୟ କଥାଟି ହେଲା, ରବି ମହାଗ୍ରହ ଯିଏକି ସାରା ସୃଷ୍ଟିର ରକ୍ଷକ, ତାଙ୍କ ବିନା ଏ ସୃଷ୍ଟି ସମ୍ଭବ ନୁହେଁ, ସିଏ ପରାଗ ଦୋଷ ବା ଗ୍ରହଣ ଦୋଷରେ ପୀଡ଼ିତ ହେବେ ମାର୍ଚ୍ଚ ମାସ 29 ତାରିଖ ଦିନ। ଆମ ଭାରତବର୍ଷରେ ଏହା ଦୃଶ୍ୟମାନ ନହେଲେ ମଧ୍ୟ ବିଶ୍ୱର ଅନେକାଂଶ ସ୍ଥାନରେ ଏହା ଦୃଶ୍ୟମାନ ହେବାକୁ ଯାଉଛି, ଯାହା ଫଳରେ ଦେଖାଯାଉ କି ଦେଖା ନଯାଉ, ରବି ମହାଗ୍ରହ ପୀଡ଼ିତ ହେବା ଯୋଗୁଁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ କିଛି ନା କିଛି ଅଶୁଭ ଫଳ ଭୋଗ କରିବେ। ଚତୁର୍ଥ ଯୋଗଟି ହେଉଛି ମଙ୍ଗଳ ମହାଗ୍ରହ, ଯିଏ ହେଉଛନ୍ତି ବଳ, ପରାକ୍ରମ, ସାହସର ମାଲିକ, ଯାହା ବିନା ସଂସାରରେ ଗୋଟିଏ ପାଦ ଚାଲିବା ମଧ୍ୟ ଅସମ୍ଭବ, ସିଏ ଏପ୍ରିଲ ମାସ 3 ତାରିଖ ଠାରୁ 61 ଦିନ ଯାଏ ନୀଚ ସ୍ଥାନରେ ଅବସ୍ଥାନ କରି ରହିବେ। ଏହି 2025 ମସିହାଟି ମଙ୍ଗଳ ମହାଗ୍ରହଙ୍କର ବର୍ଷ। ଏହି ସମୟରେ ମଙ୍ଗଳ ମହାଗ୍ରହ ବର୍ଷର ପାଖାପାଖି ଆରମ୍ଭରୁ 2 ମାସ କାଳ ନୀଚ ସ୍ଥାନରେ ଅବସ୍ଥାନ କରି ରହିବା ସହିତ ଏହି ସବୁ ତିନୋଟି ଯୋଗ ଏହି ସମୟରେ ହେବାକୁ ଯାଉଥିବା ଯୋଗୁଁ ଏହା ଏକ ବହୁତ ଖରାପ ସମୟ ସମଗ୍ର ବିଶ୍ୱ ପାଇଁ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଏହି ଗ୍ରହମାନଙ୍କ ଦ୍ୱାରା ଯେଉଁ ଅଶୁଭ ଯୋଗ ସବୁ ତିଆରି ହେଇ ସମଗ୍ର ବିଶ୍ୱକୁ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ କଷ୍ଟ ଦେବାକୁ ଯାଉଛି, ଅଶୁଭ ଫଳ ଦେବାକୁ ଯାଉଛି, ସେଥିରୁ ରକ୍ଷା କରିପାରିବେ କେବଳ ମା ଦୁର୍ଗା। କାରଣ ମା ଦୁର୍ଗା ବା ନବ ଦୁର୍ଗା ହେଉଛନ୍ତି ଏହି ନବଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ପୂଜା ଆରାଧନା ଯଦି ଆମେମାନେ କରୁଛନ୍ତି, ତାହେଲେ ନବଗ୍ରହ ଶାନ୍ତ ହୋଇ ଯେତିକି ଅଶୁଭ ଫଳ ଦେବା କଥା ସେତିକି ଦେଇପାରିବେ ନାହିଁ। ଏହି ବର୍ଷର ଚୈତ୍ର ନବରାତ୍ରୀ ଏକ ବହୁତ ଶୁଭ ଯୋଗରେ ଆରମ୍ଭ ହେବାକୁ ଯାଉଛି ଏବଂ ଶେଷ ମଧ୍ୟ ହେବ। ମା ଏହି ସମୟରେ ହାତୀ ଉପରେ ବିରାଜମାନ ହୋଇ ଆସିବେ ଏବଂ ହାତୀ ଉପରେ ବିରାଜମାନ ହୋଇ ପ୍ରସ୍ଥାନ କରିବେ। ଏହା ଏକ ବହୁତ ଶୁଭ ଯୋଗ। ଏହି ସମୟରେ ମା ଦୁର୍ଗାଙ୍କର ପୂଜା ଆରାଧନା ଯିଏ କରିବ, ତା ଜୀବନରୁ ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହୋଇଯିବ। ଧନର ଅଭାବ ତାଙ୍କୁ କେବେ ବି ରହିବ ନାହିଁ। ସେଥିପାଇଁ ଏହି ବର୍ଷର ନବରାତ୍ରିର ଗୁରୁତ୍ୱ ବହୁତ ଅଧିକ ଅନ୍ୟ ନବରାତ୍ରି ମାନଙ୍କ ଠାରୁ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଏହି ସମୟରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ମାଙ୍କର ପୂଜା ଆରାଧନା କରି ତାଙ୍କର ଆଶୀର୍ବାଦକୁ ପାଇବା ପାଇଁ। ମାଙ୍କର ଆଶୀର୍ବାଦକୁ ପାଇବା ପାଇଁ ସବୁଠାରୁ ଉତ୍ତମ ଉପାୟ ହେଲା ମାର୍ଚ୍ଚ ମାସ 30 ତାରିଖ ଦିନ 6ଟା 25 ମିନିଟରୁ 10ଟା 35 ମିନିଟ ମଧ୍ୟରେ ଗୃହରେ ଘଟ ସ୍ଥାପନା କରି ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ସମୟ ମାଙ୍କର ପୂଜା ଆରାଧନା କରି ଅଷ୍ଟମୀ ମାର୍ଚ୍ଚ 5 ତାରିଖ ଦିନ, ନବମୀ ମାର୍ଚ୍ଚ 6 ତାରିଖ ଦିନ, ଏହି 2 ଦିନ ମଧ୍ୟରୁ କୌଣସି ଏକ ଦିନ ସପ୍ତଶତୀ ଚଣ୍ଡୀ ଯଜ୍ଞ ହୋମ ଗୃହରେ କରନ୍ତୁ। ଏହା ବହୁତ ଶୁଭଫଳ ପ୍ରଦାନ କରିଥାଏ। ଏହା ହେଉଛି ସର୍ବୋତ୍କୃଷ୍ଟ ପୂଜା ନବରାତ୍ରିର। ଯଦି ଏହା କରିବା ଆପଣମାନଙ୍କ ପକ୍ଷରେ ସମ୍ଭବ ହେଉନାହିଁ, ତାହେଲେ ମାର୍ଚ୍ଚ ମାସ 5 ତାରିଖ ଅଷ୍ଟମୀ ଦିନ କିମ୍ବା ମାର୍ଚ୍ଚ ମାସ 6 ତାରିଖ ନବମୀ ଦିନ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ, ଏହି ସ୍ତୁତିକୁ ମାଙ୍କ ଫଟୋ ଚିତ୍ରକୁ ପୂଜା ଆରାଧନା କରିସାରିବା ପରେ ପଞ୍ଚ ଉପଚାରରେ ଘିଅ ଦୀପ ଲଗାଇ ସେହି ସ୍ଥାନରେ ବସି ଯେତେ ଅଧିକ ପାରୁଛନ୍ତି କରନ୍ତୁ। ଏହାଦ୍ୱାରା ମଧ୍ୟ ବହୁତ ଶୁଭ ଫଳ ମିଳିବ। ଯଦି 2 ଦିନ କରିପାରୁନାହାନ୍ତି, ଗୋଟିଏ ଦିନ କଲେ ମଧ୍ୟ ବହୁତ ଶୁଭ ଫଳ ମିଳିବ। କିନ୍ତୁ ଯଦି ଗୋଟିଏ ଦିନ କରୁଛନ୍ତି, ତାହେଲେ ଏହି ସ୍ତୁତିକୁ 108 ଥର ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ। ଯଦି ଏହି ନବରାତ୍ରି ମଧ୍ୟରେ ଆପଣମାନଙ୍କୁ ସମୟ ମିଳିଲା ନାହିଁ ଏହାକୁ କରିବା ପାଇଁ, ତାହେଲେ ମାସରେ 2ଟି ପକ୍ଷ ଆସିଥାଏ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ଯେକୌଣସି ଅଷ୍ଟମୀ ତିଥି ଦିନ ମାଙ୍କର ଫଟୋଚିତ୍ରକୁ ପଞ୍ଚୋପଚାରରେ ପୂଜା କରିସାରିଲା ପରେ ମାଙ୍କ ଫଟୋଚିତ୍ର ସାମ୍ନାରେ ଘିଅ ଦୀପ ଲଗାଇ ମାଙ୍କର ଏହି ସ୍ତୁତିକୁ 108 ଥର ସକାଳେ ଥରେ, ସନ୍ଧ୍ୟାରେ ଥରେ ପାଠ କରନ୍ତୁ। ଯେଉଁ ବ୍ୟକ୍ତି ବିଶେଷ ମାନେ ବର୍ଷ ସାରା ପ୍ରତ୍ୟେକ ମାସର ଅଷ୍ଟମୀ ତିଥିରେ ମାଙ୍କର ଏହି ସ୍ତୁତିକୁ 108 ଥର ପାଠ କରିବ, ତା ଜୀବନରୁ ସମସ୍ତ ପ୍ରକାର ଝଡ଼ଝଞ୍ଜା ସବୁଦିନ ପାଇଁ ଦୂରେଇ ଯିବ, ଚାଲିଯିବ। ଜୀବନରେ କୌଣସି ପ୍ରକାର ବାଧାବିଘ୍ନ ସେମାନେ ଭୋଗ କରିବେ ନାହିଁ। ସମସ୍ତ ଅଶୁଭ ଫଳ ନାଶ ହୋଇ ଶୁଭ ଫଳ ମିଳିବ। ଏହା ମୋର ବଚନ ଆପଣମାନଙ୍କୁ। ଅଦ୍ଭୁତ ଶକ୍ତିର ଅଧିକାରିଣୀ ମା ଦୁର୍ଗା, ଯିଏ ତାଙ୍କର ଶରଣ ନେଲା, ମା କେବେ ବି ତାକୁ ଖାଲି ହାତରେ ଛାଡ଼ି ନଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।